ଭଦ୍ରକ ବିଧାୟକ ସଞ୍ଜିବ୍ ମଲ୍ଲିକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ରଥିଆ ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ଦୁର୍ଘଟଣାରେ ବିଧାୟକ ଶ୍ରୀ ମଲ୍ଲିକ ଆହତ ହୋଇଥିବା ବେଳେ ତାଙ୍କୁ କାରରୁ ଉଦ୍ଧାର କରି ଧର୍ମଶାଳା ସିଏଚ୍ସିକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଖବର ପାଇ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଧର୍ମଶାଳା ମେଡିକାଲରେ ପହଞ୍ଚିଥିଲେ। ତେବେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ବିଧାୟକ ଶ୍ରୀ ମଲ୍ଲିକ ଭୁବନେଶ୍ୱର ଅଭିମୁଖେ ଗସ୍ତ କରିଥିବା ଜଣାପଡ଼ିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା ମିଳିଛି। ତେବେ ସେ ଏକ କାର୍ ଯୋଗେ ଭଦ୍ରକରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ରଥିଆ ଛକରେ ଏକ ଟ୍ରକ୍ କାରକୁ ଧକ୍କା ଦେଇଥିବା ଜଣାପଡ଼ିଛି। ତେବେ କାରର ନମ୍ବରଟି ହେଉଛି OD 22R 0001। କାରଟି ଧକ୍କା ଖାଇ ଡିଭାଇଡର ଉପରେ ଚଢ଼ିଥିଲା। ତେବେ ବିଧାୟକ ଅଳ୍ପକେ ରକ୍ଷା ପାଇଯାଇଥିବା ଜଣାପଡ଼ିଛି। ଯାଜପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।